100 ବର୍ଷ ପୂର୍ବରୁ ଆମର ଆଈ ଜେଜେମାଙ୍କ ପୂର୍ବ ପୁରୁଷମାନେ ଯେମିତି ବନେଇକି ଖାଉଥିଲେ, ସେଇ ଟାଇମ୍ରେ ବହୁତ ସୁସ୍ଥ ଥିଲେ ସେମାନେ, ବ୍ରେନି ଥିଲେ, ଷ୍ଟ୍ରଙ୍ଗ ଥିଲେ ଆଉ ହେଲ୍ଦି ମଧ୍ୟ ଥିଲେ। ତ ଆଜି ଆମେ ବନେଇବା ଠିକ୍ ସେଇଭଳି ପୂର୍ବପୁରୁଷଙ୍କ ଷ୍ଟାଇଲରେ 100 ବର୍ଷ ପୁରୁଣା ରେସିପି। ଆଜି ବିନା ବିରି ଚାଉଳରେ, ବିନା ଚିନିରେ ଆମେ ଆଜି ସୁସ୍ୱାଦୁ ଗୋଟେ ରେସିପି ବନେଇବା ସ୍ପେଶାଲ ରଜ ପାଇଁ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ସେଥିରେ ମୁଁ ଗୋଟେ କପ୍ ରାଗି ଅଟା ନେଇଛି, ଯେଉଁଟାକି ଆମର ମାଣ୍ଡିଆ। ତ ଗୋଟେ କପ୍ ରାଗି ସହିତ ମୁଁ ଏଠି ଗୋଟେ କପ୍ ସୁଜି ଆଡ଼୍ କଲି। ଯେହେତୁ ଆମର ବିରି କି ଅରୁଆ ଚାଉଳ ଆମର କିଛି ବି ଆଡ଼୍ ହେଉନି, ତ ସୁଜି ବି ଦେହ ପାଇଁ ବହୁତ ଭଲ। ନା ସେଥିରେ ଫ୍ୟାଟ୍ ଜିନିଷ ଅଛି, ନା ରାଗିରେ ବି ଆମର ଫ୍ୟାଟ୍ ଜିନିଷ ଅଛି। ତ ସୁଜି ଆଉ ରାଗି ମିକ୍ସ କରିକି ଆମେ ଗୋଟେ ପାଉଡ଼ର ବନେଇ ନେଲେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ପାଉଡ଼ର ବି ବନିଯାଇଛି। ଯେତିକି ସୁଜି ନେବେ, ସେତିକି ରାଗି ବି ନେବେ। ତ ଏଠି ଆମେ ସେ ରାଗି ପାଉଡ଼ରକୁ ବର୍ତ୍ତମାନ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଆଉ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବର୍ତ୍ତମାନ ଏଠି ଗୋଟେ ଗିନା ମ୍ୟାଙ୍ଗୋ ନେଇଛି। ଗୋଟେ ଗିନା ମାନେ ଗୋଟେ କପ୍ ବି ହେବ ମେଜରମେଣ୍ଟରେ। ଆମ୍ବର ପଲ୍ପସ୍ ଗୁଡ଼ା ମୁଁ କାଢ଼ି ନେଇଛି। ତା ସହିତ ଟେଷ୍ଟ ଆକର୍ଡ଼ିଂ ଆପଣ, ମୁଁ ଏଠି ଗୁଡ଼ ନେଇଛି, ଯେହେତୁ ବିନା ଚିନିରେ ବନେଇବା ତ ଗୁଡ଼ ନେଲି। ଆପଣ ଯେତିକି ମିଠା ଖାଇବେ ସେତିକି ଗୁଡ଼ ନେବେ। ତାପରେ ମୁଁ ଏଠି ଅଧା କପ୍ ନଡ଼ିଆ କୋରା ନେଇଛି, ଆଉ ଅଧା କପ୍ ଆମର ଆଗକୁ ଲାଗିବ। ତ ଏବେ ଗୁଡ଼, ଆମ୍ବ ଆଉ ନଡ଼ିଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରା ପୁରି ଯେମିତି ଆମର ଚିକ୍କଣ ପୁରା ପେଷ୍ଟ ପୁରା ବନିଯାଇଛି। ଏବେ ଆମେ ପୁଣି ସେଇ ସେମ୍ ବାଉଲରେ ଯେଉଁ ରାଗି ଅଟା ରଖିଥିଲେ, ମିକ୍ସର ସୁଜି ଆଉ ରାଗିର, ସେଇ ଅଟା ସହିତ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମ୍ୟାଙ୍ଗୋ ଆଉ ଗୁଡ଼ ନଡ଼ିଆର, ତା'ର ପ୍ୟୁରି ଆମେ ଦେଇଦେବା। ଅଟା ସହିତ ଆମେ ମିକ୍ସ କରିନେବା ଭଲ ଭାବରେ। ତ ତା ସହିତ ଏବେ ମୁଁ 1/4 କପ୍ ଏଠି ରିଫାଇନ୍ ଅଏଲ୍ ନେଇଛି, ଯେଉଁଟାକି ଫୁଡ଼୍ ଅଏଲ୍। ତ ଆପଣ ଅଏଲ୍ ଜାଗାରେ ଘିଅ ବି ନେଇପାରିବେ। ତା ସହିତ ଆମେ ଟିକେ ମିଠାକୁ ବାଲାନ୍ସ ଆଣିବା ପାଇଁ ଆମେ ଏଠି ଗୋଟେ ପିଞ୍ଚ ଲୁଣ ନେଇଛି। ତାପରେ ମୁଁ ଏଠି ଅଧା ଯେଉଁ ନଡ଼ିଆ କୋରା ଆମେ ବଞ୍ଚେଇକି ରଖିଥିଲେ, ତ ମୁଁ ଏଠି ଅଧା ନଡ଼ିଆ କୋରା ଆଡ଼୍ କଲି। ତା ସହିତ ମୁଁ ନଡ଼ିଆକୁ ବି ଛୋଟ ଛୋଟ ପିସେସ୍ରେ ମୁଁ କାଟି ନେଇଥିଲି, ଯେହେତୁ ଟିକେ ବାଟିକି ଟେଷ୍ଟ ଆଣିବା ପାଇଁ, ଆଉ ଖଣ୍ଡ ଖଣ୍ଡ ନଡ଼ିଆ ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଠି କିଛି କାଜୁ ନେଇଛି। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଚଏସ୍ରେ ନେବେ, ଯାହା ଥିବ ଆଭେଲେବୁଲ୍, ନହେଲେ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଆମେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। କଣ୍ଟିନ୍ୟୁସଲି ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ମିକ୍ସ କରିବେ, ଯେ ପର୍ଯ୍ୟନ୍ତ ଆମର ଭଲ ବ୍ୟାଟର୍ ନ ହେଇଛି। ତ ଏଠି ବ୍ୟାଟର୍ଟି ବହୁତ ଶୁଖିଲା ଲାଗିଲା। ତ ବର୍ତ୍ତମାନ ଆମେ ତାକୁ ଆପଣ ଚାହିଁଲେ ଯଦି ପାଣି ଆଡ଼୍ କରିପାରିବେ, ନହେଲେ ମୁଁ ଏଠି ପତଳା ଦହି ମୁଁ ହାଫ୍ କପ୍ ଆଡ଼୍ କଲି। ତ ଯେଉଁଟାକି ଖଟା ନଥିବ ଯେଉଁ ଦହି, ଆପଣ ପତଳା ଦହି ସେଇଟାକୁ ଆପଣ ହାଫ୍ କପ୍ ଆଡ଼୍ କରିପାରିବେ। ତାପରେ 10 ମିନିଟ୍ ଆମେ ଟିକେ ଛାଡ଼ିଦେବା, ଯେହେତୁ ଟିକେ ସୁଜି ଆଉ ରାଗି ଫ୍ଲୋର୍ ସେଟ୍ ହେବା ପାଇଁ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଆମେ ପୁଣି ଟିକେ ମିକ୍ସ କରିନେବା। ତାପରେ ଆମେ ତାକୁ ଟିକେ ଭଲ ଫୁଲିବା ପାଇଁ ଆମେ ଏଠି ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଢ଼ାରେ ଆମେ ଆଜି ବନେଇବା। ତ ଏଠି ଇନୋ ଗୋଟେ ପ୍ୟାକେଟ୍ ନେଇଛି, ଯେଉଁଟାକି ଫୁଡ଼୍ ସଲ୍ଟ। ତ ଇନୋ ତ ଆମର ବହୁତ କାମରେ ଲାଗୁଛି। ତାକୁ ଏବେ ଆମେ ଭଲସେ ମେଲ୍ଟ କରିବା ପାଇଁ ଗୋଟେ ଚାମଚ ପାଣି ଆଡ଼୍ କଲେ। ତା ସହିତ ଏବେ ଭଲସେ ଗୋଳେଇ ନେବା, ଯେଉଁଟାକି ସେ ପୁରା ପୁରି ମାନେ ହାଲକା ହେଇଯିବ ଆଉ ବଢ଼ିଆ ସେ ଫୁଲିବା ଷ୍ଟାର୍ଟ ହେଇଯିବ। ତ ପୁଣି 2 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ପୁରୁଣା ଷ୍ଟିଲ୍ର ଗୋଟେ ବାଉଲ୍ ଥିଲା, ତାକୁ ମୁଁ ଅଏଲ୍ ଲଗେଇ ବଟର୍ ପେପର୍ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ବି ଥିବ ବି, ସେଥିରେ ବି ଆରାମସେ ବନେଇ ପାରିବେ। ତ ଏବେ ଆମେ ସବୁ ବ୍ୟାଟର୍କୁ ଏବେ ବାଉଲରେ ଟ୍ରାନ୍ସଫର୍ କରିସାରିଲା ପରେ ତାକୁ ଏଇଭଳି ତାକୁ ଟିକେ ତଳକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଟିକେ ବାଡ଼େଇ ନେବେ, ଯେଉଁଟାକି ଭଲସେ ଆମର ବ୍ୟାଟର୍ଟି ପୁରା ପୁରି ସେଟ୍ ହେଇଯିବ। ତ ଗାର୍ନିସିଂ ପାଇଁ ମୁଁ ଏଠି ନଡ଼ିଆକୁ ପତଲା ପତଲା କରିକି, ଦେଖନ୍ତୁ, ବଡ଼ ବଡ଼ ପିସେସ୍ରେ ମୁଁ କାଟି ଦେଇଥିଲି। ତ ଏବେ ଗାର୍ନିସିଂରେ ମୁଁ ନଡ଼ିଆ ଗୁଡ଼ିକୁ ଭଲ ଭାବରେ ସଜେଇ ନେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସରେ କରିପାରିବେ। ତାପରେ ମୁଁ ଏଠି ସେମ୍ ପ୍ରୋସେସ୍ରେ, କେକ୍ ପ୍ରୋସେସ୍ ଯେମିତି ଆମର ଏ ପିଠାଟି ହେବ, ଠିକ୍ ସେଇ ପ୍ରୋସେସ୍ରେ ମୁଁ ଗୋଟେ ଇଟଲି ଛାଞ୍ଚରେ ଲୁଣ ଦେଇ ପ୍ରି ହିଟ୍ କରିନେଇଥିଲି। ତ ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି କୁକ୍ ହେବା ପାଇଁ, ଯେଉଁଟାକି ଆମର ପରଫେକ୍ଟ ବନିଯାଇଛି। ଆପଣ ଦେଖିବେ ସାଇଡ଼୍ରୁ ସବୁ ଆମର ପିଠାଟି ଛାଡ଼ି ଆସିଛି, ଜାଣିବେ ପୁରା ଆମର ପିଠାଟି ପରଫେକ୍ଟ ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସାଇଡ଼୍ରୁ ପୁରା ପୁରୀ ଛାଡ଼ି ଆସିଛି। ତ ଆରାମସେ ବାହାରି ଆସିବ, କିଛି ପ୍ରୋବ୍ଲେମ୍ ବି ନାହିଁ। ଅଳ୍ପ ତେଲ, ପୁରା ବେଶୀ ତେଲ ବି ଆମର ୟୁଜ୍ ହେଇନି, ମାତ୍ର 1/4 କପ୍ ମାନେ 4 ଚାମଚ ତେଲ ଦିଆହେଇଛି। ତ ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି, ବଟର୍ ପେପର୍ଟି ଆରାମସେ ବାହାରି ଆସୁଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଖାଲି ଅଏଲ୍ ଦେଇକି ବି ଆପଣ ଲଗାଇ ପାରିବେ, ଆମର ବ୍ୟାଟର୍ ଦେଇ ପିଠା ବି ବନେଇ ପାରିବେ। ଦେଖନ୍ତୁ କେତେ ପୋଡ଼ ପିଠା ଭଳିଆ ବଢ଼ିଆ ସେ ତଳେ ବି ଆମର ମାନେ ବଢ଼ିଆ ସେ ପୋଡ଼ ପିଠା ଭଳିଆ ବି ଆମର ପୋଡ଼ିକି ବି ବନିଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। କେହି ବି କହିବେନି ଆମର ରାଗି କିମ୍ବା ମାଣ୍ଡିଆର ବନିଛି ବୋଲି। ତ ଏବେ ଦେଖନ୍ତୁ, ତଳପଟ ମୁଁ ଆଉ ଥରେ ଦେଖାଉଛି, ମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି, ଖୁସି ମଧ୍ୟ ଲାଗୁଛି, ଲୋଭ ବି ଲାଗୁଛି। କେତେ ସ୍ପଞ୍ଜି ବି ହେଇଛି ଦେଖନ୍ତୁ, ଆଉ ବଢ଼ିଆ ସେ ଖାସ୍ତା ବି ହେଇଛି। ମୋ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାରିପଟେ ଆମର ବଢ଼ିଆ ସେ କୁକ୍ ହେଇଛି। ଯେମିତି ଆମର ପୋଡ଼ ପିଠା ବନିଲେ ଯେମିତି ବ୍ରାଉନ୍ ବ୍ରାଉନ୍ ଟାଇପ୍ର ଆମର ବଢ଼ିଆ ସେ କୁକ୍ ହେଇଯାଏ, ସେଇଭଳି ଭାବରେ ହେଇଛି। ବିନା ଚୁଲିରେ ଆମେ ଆଜି ବନେଇଲେ ରାଗିର ପୋଡ଼ ପିଠା ମ୍ୟାଙ୍ଗୋ ଫ୍ଲେଭରରେ। ତ ରଜ ଆସୁଛି, ରଜରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ଖୁସି ହେବେ। ଆମର ଇଏ ନୂଆ ଷ୍ଟାଇଲ୍, ଆମର 100 ବର୍ଷ ପୁରୁଣାର ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ବିଶେଷ କରି ରାଗି ତ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ, ହାଡ଼କୁ ମଜବୁତ ରଖେ, ରକ୍ତହୀନତାମାନଙ୍କ ପାଇଁ ତ ବହୁତ ହି ଭଲ। ଆମର ଓଜନ କମ୍ କରିବାରେ ବି ସାହାଯ୍ୟ କରେ, ପେଟ ସଫା କରିବାରେ ବି ସାହାଯ୍ୟ କରେ, ତ ହଜମ ଶକ୍ତି ବି ବଢ଼ାଏ। କ୍ୟାଲସିୟମ୍ ବି ଏଥିରେ ବହୁତ ମାତ୍ରାରେ ଭରପୁର ଅଛି, ତ ପିଲାମାନଙ୍କୁ ବି ଆରାମସେ ଦେଇପାରିବେ। ତ ଏବେ ତ ଆମର ପୁରୁଣା ଆମର ଟ୍ରାଡ଼ିସନାଲ୍ ରେସିପି ଭଲସେ ବନେଇକି ଖାଇପାରିବା, କାହିଁକିନା ଏବେ ବିଷାକ୍ତ ଆମର କେମିକାଲ ଜିନିଷ ଖାଇ ଖାଇ ବହୁତ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ତ ଏବେ ଆମେ ପୁଣି 100 ବର୍ଷ ପୂର୍ବକୁ ଫେରିଯିବା ଆଉ ସେଇ ଜିନିଷ ଆମେ ଘରେ ବନେଇକି ଖାଇବା। ଦେଖନ୍ତୁ, ମୁଁ ଏଠି ପିଠା କାଟିକି ଦେଖାଉଛି, କେତେ ଖାସ୍ତା ହେଇଛି, ହାତରେ ଟିକେ ବି ତେଲ ବି ଲାଗୁନାହିଁ। ତ ରଜରେ ଏଇଭଳି ଭାବରେ ବନାନ୍ତୁ। ଯଦି ଚୁଲିର ସୁବିଧା ନାହିଁ, ତ ଏଇଭଳି ଭାବରେ ଗ୍ୟାସ୍ରେ ବି ଆପଣ ପୋଡ଼ପିଠା ବନେଇକି ଖାଇପାରିବେ, ଯେଉଁମାନେ ବାହାରେ ରହୁଛନ୍ତି। ତ କିଛି ବି ଦେହ ପାଇଁ ଖରାପ ନାହିଁ, ଆପଣଙ୍କୁ ହେଭି ବି ଲାଗିବନି, ଦେଖିବେ ଲାଇଟ୍ ୱେଟ୍ ଲାଗିବ ଖାଇଲେ। ଆଉ ମୁଁ ବି ତ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ନଡ଼ିଆ ଯେହେତୁ ବହୁତ ମାତ୍ରାରେ ପଡ଼ିଛି, ନଡ଼ିଆର ଟେଷ୍ଟ, ମ୍ୟାଙ୍ଗୋର ଫ୍ଲେଭର୍, ପାଟିରେ ଖଣ୍ଡ ଖଣ୍ଡ ନଡ଼ିଆ ଲାଗିଲେ ବହୁତ ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ରେସିପି? ରଜ ଆସୁଛି, ନିଶ୍ଚୟ ବନେଇବେ, ସମସ୍ତେ ଦେଖିବେ ବହୁତ ପ୍ରଶଂସା କରିବେ ଆମର ପୁରୁଣା 100 ବର୍ଷ ଜେଜେମା ଆଈଙ୍କ ରେସିପି। ତ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ତ ନିଶ୍ଚୟ କରିବେ ଆଉ ରଜରେ ବନେଇବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନମସ୍କାର।